ଭୟ କରୁଛନ୍ତି କାହିଁକି? ଏବଂ ସବୁଠୁ ଦୁଃଖପୂର୍ଣ୍ଣ କଥା ହେଲା, କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଯାଇଛନ୍ତି ଏ ସରକାର ଜଗନ୍ନାଥ ମନ୍ଦିର ଚାରିଦ୍ୱାର ନ ଖୋଲିବା ପାଇଁ, କୌଣସି ଚର୍ଚ୍ଚ କି ମସଜିଦ୍ ନ ଖୋଲିବା ପାଇଁ। କେବେ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ଯେ 4.5 କୋଟି ଓଡ଼ିଆ କାଳିଆର ସମସ୍ତ ଭକ୍ତଙ୍କ ପାଖକୁ ଆମେ ଯାଇକି ପହଞ୍ଚିବୁ, ଜାଗରଣ କରିବୁ, ସଚେତନ କରାଇବୁ? ସେଥିପାଇଁ ଆଜି ଖୋର୍ଦ୍ଧାରେ ଏକାଠି ହେଇଛୁ। ଆମର ପ୍ରଶ୍ନ ଯେ ପ୍ରଭୁ, ଆପଣ ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଡରୁଛନ୍ତି କାହିଁକି? ସେଇଟା ତ ଆମର ପ୍ରଶ୍ନ। କାହିଁ ଖୋଲିଲେ ଆପଣଙ୍କର କ'ଣ ଅସୁବିଧା? କାହିଁ ଭୟ କରୁଛନ୍ତି? ସିଏ ଚାହୁଁଛନ୍ତି ଲୋକ ନ ଆସନ୍ତୁ। ଲୋକ ନ ଆସିଲେ ତାଙ୍କୁ ପରିଶ୍ରମ, ଲୋକ ଆସିଲେ ବହୁତ ପରିଶ୍ରମ କରିବାକୁ ପଡୁଛି। ଦରମା ନେଉଛନ୍ତି, ପରିଶ୍ରମ କରିବେନି କ'ଣ? ଲୋକ ନ ଆସନ୍ତୁ, କାଳିଆଠୁ କ'ଣ ଲୋକଙ୍କୁ ଆପଣ ଅଲଗା କରିଦେଇପାରିବେ? ଲୋକ ଆସିବେ, କେମିତି ଭଲରେ ଆସିକି ଯିବେ ସେ କାମ ଆପଣଙ୍କର। ତିନି ଦ୍ୱାର ବନ୍ଦ କରି ଗୋଟେ ଦ୍ୱାର କୃତ୍ରିମ ଗହଳି କରି, ତାହେଲେ ଯିଏ ମନ୍ଦିର ତିଆରି କରିଥିଲା ଚାରିଟା ଦ୍ୱାର କାହିଁ ତିଆରି କରିଥିଲା? ରାମଚନ୍ଦ୍ର ବି ପଠେଇଥିଲେ ସୀତାଙ୍କୁ ଖୋଜିବା ପାଇଁ ଚାରି ଦିଗକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଟା ଧାର୍ମିକ ଜାଗା, ଏଇଟା ଆପଣଙ୍କର ଆସେମ୍ବଲି ନୁହଁ କି ଏଇଟା ଆପଣଙ୍କର ଗୋଟେ ମ୍ୟୁଜିୟମ ନୁହଁ ଆପଣ ମନ ଇଚ୍ଛା ଲାଇନ୍ କରି ଛାଡ଼ିବେ। ଯିଏ ମନ୍ଦିର ତିଆରି କରିଥିଲା ସେଇଟାରେ ଦୁଆର ଏଇଥିପାଇଁ ତିଆରି କରିଥିଲା, ବିଶ୍ୱ ନିୟନ୍ତାଙ୍କ ପାଖକୁ ଭବିଷ୍ୟତରେ ଲକ୍ଷ ଲକ୍ଷ ଲୋକ ଆସିବେ, ସେଇଥିପାଇଁ ଏଇଟା ତିଆରି ହେଇଥିଲା। ଆପଣ ଯଦି 2000 ଲୋକ ଆସୁଛନ୍ତି, ଏପଟେ 500, ସେପଟେ 700, ସେପଟେ 300 ହେଲେ ହାଲକାରେ ଲୋକ ଯିବା ଆସିବା କରିଯିବେ।
କିନ୍ତୁ ନ ଖୋଲିବା ପଛରେ କ'ଣ ଷଡ଼ଯନ୍ତ୍ର କି?
ଚାରିଦ୍ୱାର ନ ଖୋଲିବା ପଛରେ ଷଡ଼ଯନ୍ତ୍ର ହେଲା ଯେ କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲା ଚାରିଦ୍ୱାର ଖୋଲା ବୋଲି। କ୍ୟାବିନେଟ୍ର ଅଧିକାର ଅଛି ଗୋଟେ ଧାର୍ମିକ କଥାରେ ହସ୍ତକ୍ଷେପ କରି ଚାରିଦ୍ୱାର ବନ୍ଦ କରିବା ପାଇଁ? ଏ କ୍ୟାବିନେଟକୁ ଆଗେ ତଳି ତଳନ୍ତ ଜଗନ୍ନାଥ କରିଦେବ ଯଦି ଚାରିଦ୍ୱାର ନ ଖୋଲନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି, ତୁରନ୍ତ ରତ୍ନଭଣ୍ଡାର ଖୋଲି ଗଣତି କରିବା ଆମର ଦାବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ବୀରମାଟି ଖୋର୍ଦ୍ଧାକୁ ଆଜି ଜଗନ୍ନାଥ ସେନା ଧାଇଁ ଆସିଛି କାଳିଆ ସାଆନ୍ତଙ୍କଠୁ। ଯେହେତୁ 4.5 କୋଟି ଓଡ଼ିଆଙ୍କୁ ଅଲଗା କରିଦିଆଯାଉଛି, ପ୍ରତି ଜିଲ୍ଲାକୁ ନେବାର, ପ୍ରତି ଜିଲ୍ଲାକୁ ଯାଇକରି ଭକ୍ତମାନଙ୍କୁ ଏକାଠି କରିବାର ଯେଉଁ ଜାଗରଣ ଯାତ୍ରା, ଭକ୍ତ ଜାଗରଣ ସମ୍ପର୍କ ଯାତ୍ରା, ଆଜି ଦ୍ୱିତୀୟ ଜିଲ୍ଲା ହିସାବରେ ଗଞ୍ଜାମ ପରେ ଆମେ ଖୋର୍ଦ୍ଧାକୁ ଆସିଛୁ। ଖୋର୍ଦ୍ଧା ମାଟିରେ ମହାପ୍ରଭୁ କେବଳ ନବକଳେବର ହେଇନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି ଏଠି ବ୍ରହ୍ମ ଆଉ ମହାପ୍ରଭୁ ମଧ୍ୟ ଥରେ ପାତାଳି ହେଇଛନ୍ତି। ଏବଂ ଏଇ ମାଟିରୁ ଯୋଡ଼େ ଜିନିଷ ହୁଏ। ଏଠୁ ଗଜପତି ଗଡ଼ରେ, ଏଠୁ ଏଇ ଗଡ଼ରୁ ଗଜପତି ମହାରାଜ ସାରା ଶ୍ରୀମନ୍ଦିରକୁ ପରିଚାଳନା କରୁଥିଲେ। ଏ ମାଟିର ପାଇକମାନେ, ବୀରମାନେ ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା କରୁଥିଲେ। ତ ମହାପ୍ରଭୁଙ୍କର ଆମର ଗୋଟିଏ ପ୍ରଶ୍ନ ଏଠି ପ୍ରଭୁଙ୍କ ପାଖରେ ଯେ ଯେତେବେଳେ ଚାରିଦ୍ୱାର ଖୋଲିବା ପାଇଁ ଓଡ଼ିଶା ବନ୍ଦ ଆମେ କରିଥାନ୍ତୁ ଅକ୍ଟୋବର 3ରେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ, ସେତେବେଳେ ଆମକୁ ସରକାର କହିଲେ, ହାଇକୋର୍ଟ କହିଲେ 2 ମାସ ଭିତରେ ରତ୍ନଭଣ୍ଡାର ପାଇଁ କମିଟି ତିଆରି କରନ୍ତୁ, ଉଚ୍ଚସ୍ତରୀୟ କମିଟି। ଏବଂ ସରକାର ଆମକୁ ଲିଖିତ ଦେଲେ ଯେ ପ୍ରକଳ୍ପ କାମ ଯେହେତୁ ଚାଲିଛି, ପ୍ରକଳ୍ପ କାମ ନ ସରିଲା ପର୍ଯ୍ୟନ୍ତ ଆମେ ଏଇଟା ଖୋଲିପାରିବୁ ନାହିଁ। ଆମେ ତାଙ୍କ କଥା ରାଜି ହେଇକରି ଏ ଆନ୍ଦୋଳନକୁ ଟିକେ ଘୁଞ୍ଚେଇଲୁ। ଘୁଞ୍ଚେଇଲୁର ଅର୍ଥ ହେଲା, ଏକୁ ଏଇଥିପାଇଁ ଘୁଞ୍ଚିଆ ହେଲା ଯେ ସାରା ଓଡ଼ିଶା ଲୋକଙ୍କ ପାଖକୁ ଆମେ ଯାଇନଥିଲୁ, ଆମେ ଗୋଟେ ଖାଲି କହିଦେଇଥିଲୁ, ଲକ୍ଷ ଲକ୍ଷ ଲୋକ ସପୋର୍ଟ କରିଥିଲେ। ବର୍ତ୍ତମାନ ଆମ କାମ ହେଲା ଯେ 4.5 କୋଟି ଓଡ଼ିଆ କାଳିଆର ସମସ୍ତ ଭକ୍ତଙ୍କ ପାଖକୁ ଆମେ ଯାଇକି ପହଞ୍ଚିବୁ, ଜାଗରଣ କରିବୁ, ସଚେତନ କରାଇବୁ। ସେଥିପାଇଁ ଆଜି ଖୋର୍ଦ୍ଧାରେ ଏକାଠି ହେଇଛୁ। ଆମର ପ୍ରଶ୍ନ ଯେ ପ୍ରଭୁ, ଆପଣ ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଡରୁଛନ୍ତି କାହିଁକି? ଭୟ କରୁଛନ୍ତି କାହିଁକି? ଏବଂ ସବୁଠୁ ଦୁଃଖପୂର୍ଣ୍ଣ କଥା ହେଲା, କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଯାଇଛନ୍ତି ଏ ସରକାର ଜଗନ୍ନାଥ ମନ୍ଦିର ଚାରିଦ୍ୱାର ନ ଖୋଲିବା ପାଇଁ, କୌଣସି ଚର୍ଚ୍ଚ କି ମସଜିଦ୍ ନ ଖୋଲିବା ପାଇଁ। କେବେ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି? ଓଡ଼ିଆଙ୍କଠୁ ଆପଣ କାଳିଆକୁ ବନ୍ଦ କରିବାର ଏବଂ ଓଡ଼ିଆଙ୍କଠୁ କାଳିଆକୁ ଅଲଗା କରିବାର ଅଧିକାର ଆପଣଙ୍କର ଅଛି କି? ଯଦି ଏଇ କ୍ୟାବିନେଟ୍ ଏ ନିଷ୍ପତ୍ତି ନ ବଦଳାଏ, ତାହେଲେ ଏଇଟା ଶେଷ କ୍ୟାବିନେଟ୍ ହେବ, ମନେ ରଖିଥାନ୍ତୁ। 4.5 କୋଟି ଓଡ଼ିଆ କାଳିଆ ବିରୁଦ୍ଧରେ ଯିଏ ଓଡ଼ିଆଙ୍କୁ ଅଲଗା କରିଛି ତାର ପତନ ଘଟିଛି। ଆରଥର ପୁରୀରୁ ଦେଖିଥିବେ, ପୁରୀରେ ଗୋଟେ ଛୋଟିଆ ଏଇ ଧାଡ଼ି ଦର୍ଶନ ପାଇଁ, ଚାରିଦ୍ୱାର ପାଇଁ ଆନ୍ଦୋଳନ ହେଇଥିଲା। ଯୋଡ଼େ ନେତା ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ଶର୍ମା ଖଦା ହେଇଗଲେ, କାଳିଆଠୁ ଅଲଗା କରିଥିଲେ। ଏଠି ମଧ୍ୟ ଯଦି ଠିକ ଭାବରେ ଚାରିଦ୍ୱାର ନ ଖୋଲା ହୁଏ ଏବଂ ଓଡ଼ିଆଙ୍କଠୁ କାଳିଆକୁ ଅଲଗା କରାଯାଏ, କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ଏ ସରକାରର ବି ଖଦା ହେଇଯିବ ଆଜ୍ଞା। କାଳିଆ ଆଗରେ କେହି ତିଷ୍ଠି ନାହାନ୍ତି। ରାବଣ ରହିଲେ, ଇଏ କିଏ? ରାବଣର ଅହଙ୍କାର ରଖିନାହାନ୍ତି, କଂସର ରଖିନାହାନ୍ତି, ଇଏ କିଏ ସାଧାରଣ? ଆମର ବିନମ୍ର ନିବେଦନ, ଯଦି ସରକାର ଚାରିଦ୍ୱାର ଖୋଲନ୍ତି, ରତ୍ନଭଣ୍ଡାର ଗଣତି କରନ୍ତି, ଆନ୍ଦୋଳନ ହେବନି, ଜିନ୍ଦାବାଦ ପକେଇବୁ ସରକାରଙ୍କର। ଯଦି ନ ଖୋଲନ୍ତି, ଏଇ ଯେଉଁ ମୁର୍ଦାବାଦ ପଡ଼ିବ, ଏଇଟା ସରକାରଙ୍କୁ ନେଇକି ତଳିତଳନ୍ତ କରିଦେବ। ତଳିତଳନ୍ତ ହେବା ଅପେକ୍ଷା ଆପଣ ଭକ୍ତମାନଙ୍କୁ ସରକାର ଜଗନ୍ନାଥ ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। କାହା ବୁଦ୍ଧିରେ, କାହା ପରାମର୍ଶରେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆମେ ଚାରିଦ୍ୱାର ଯାଇପାରିବୁନି? ସେ ଲୋକଟା କିଏ? କ'ଣ ପାଇଁ ଆପଣ ଏଇଭଳିଆ ଦୁର୍ଦିନ? ଯଦି ଆପଣ କହୁଛନ୍ତି ଓଡ଼ିଶା ମୋର ପରିବାର, ଯଦି ଆମେ ଯାଉଛୁ ଲାଇନରେ, ଆପଣ କାହିଁ ଯିବେ ସାଇଡ଼ରେ? ଜଗନ୍ନାଥ କ'ଣ ଅଲଗା? ବଡ଼ ବଡ଼ିଆଙ୍କ ପାଇଁ ଗୋଟେ, ଗରିବଙ୍କ ପାଇଁ ଆଉ ଗୋଟେ? ତେଣୁ ସମସ୍ତେ ସେଠି ସମାନ। ଆମର ବିନମ୍ର ପ୍ରାର୍ଥନା, ଆପଣ ଭୟ କରନ୍ତୁନି। ଆଉ କ୍ୟାବିନେଟ୍ ନିଷ୍ପତ୍ତି କ'ଣ ଆଜ୍ଞା? ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଥିଲେ ରଥ ହବନି।
2 ଦିନ ଭିତରେ କାଳିଆ ପାଇଁ ସୁପ୍ରିମକୋର୍ଟ ତାଙ୍କ ଛେପ ଢୋକିଦେଲେ, ରଥ ହେଲା। ତେଣୁକରି କାଳିଆ ପାଇଁ ନିଷ୍ପତ୍ତି ବଦଳିବ, ଆଉ କାହା ପାଇଁ ନ ହଉ, ମୋ ସାଆନ୍ତଙ୍କ ପାଇଁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ପାଇଁ ଏବଂ ଏଇ ଓଡ଼ିଆ ରାଜ୍ୟର ସର୍ବଶ୍ରେଷ୍ଠ ନେତା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଅଲବତ ନିଷ୍ପତ୍ତି ବଦଳିବ। ଯଦି ବଦଳିଲା ଭଲ କଥା, ଯଦି ନ ବଦଳିଲା ଆପଣ ବଦଳିଯିବେ। ଜୟ ଜଗନ୍ନାଥ।
କାହିଁ?